କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ଓ ପଞ୍ଚାୟତିରାଜ ମନ୍ତ୍ରଣାଳୟ ପକ୍ଷରୁ ସୋମବାର ଆୟୋଜିତ ସମାରୋହରେ ମାନ୍ୟବର ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ନୂଆଦିଲ୍ଲୀଠାରେ ଆୟୋଜିତ ଏକ ଭବ୍ୟ କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲା ପରିଷଦକୁ ସର୍ବଭାରତୀୟ ସ୍ତରରେ ପ୍ରଥମ ର୍ୟାଙ୍କ ହାସଲ କରିଥିବା ହେତୁ 5 କୋଟି ପୁରସ୍କାର ରାଶି ସହିତ ସମ୍ମାନିତ କରିଛନ୍ତି। ଏହି ସମାରୋହରେ କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ଓ ପଞ୍ଚାୟତିରାଜ ମନ୍ତ୍ରୀ ଗିରିରାଜ ସିଂ ଉପସ୍ଥିତ ରହି ପୁରସ୍କାର ଗୁଡ଼ିକ ପ୍ରଦାନ କରିଥିଲେ। ପୁରସ୍କାରଟି ଗଞ୍ଜାମ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅଞ୍ଜଳି ସ୍ୱାଇଁ, ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଏବଂ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ କୀର୍ତ୍ତି ଭାସନ ଭି ଗ୍ରହଣ କରିଛନ୍ତି। ଶ୍ରେଷ୍ଠ ପଞ୍ଚାୟତ ଭାବେ ସର୍ବଭାରତୀୟ ସ୍ତରରେ ହିଞ୍ଜିଳିକାଟୁ ପ୍ରଥମ ସ୍ଥାନ ଅଧିକାର କରିଥିବା ହେତୁ 2 କୋଟି ଅର୍ଥରାଶି ସହ ସମ୍ମାନିତ ହୋଇଛି। ଦ୍ୱିତୀୟ ଶ୍ରେଷ୍ଠ ସୁସ୍ଥ ପଞ୍ଚାୟତ ଭାବେ ହିଞ୍ଜିଳିକାଟୁ ବ୍ଲକ କଞ୍ଚୁଡୁ ପଞ୍ଚାୟତକୁ 75 ଲକ୍ଷ, ଶାସନାଆମ୍ବ ଗାଁ ଦ୍ୱିତୀୟ ଶ୍ରେଷ୍ଠ ସୁସ୍ଥ ଓ ସମାଜ ପଞ୍ଚାୟତ ଗ୍ରାମ ଭାବେ 75 ଲକ୍ଷ, ଭଞ୍ଜନଗର ବ୍ଲକ କୁଲାଡ଼ ଗ୍ରାମ ପଞ୍ଚାୟତକୁ ଦ୍ୱିତୀୟ ଶ୍ରେଷ୍ଠ ସାମାଜିକ ଭାବେ ସୁରକ୍ଷିତ ସକାଶେ 75 ଲକ୍ଷ ଏବଂ ପାତ୍ରପୁର ବ୍ଲକ ଆଙ୍କଲି ଗ୍ରାମ ପଞ୍ଚାୟତକୁ 75 ଲକ୍ଷ ଅର୍ଥରାଶି ସହିତ ସମ୍ମାନିତ କରାଯାଇଛି। ଆଜି ଗଞ୍ଜାମ ଜିଲ୍ଲା ଏଭଳି ସମ୍ମାନଜନକ ପୁରସ୍କାର ପାଇଥିବା ହେତୁ ଓଡ଼ିଶାର ସୁନାମ ଆଣିଦେଇ ପାରିଛି, ଯାହାକି ସାରା ରାଜ୍ୟ ପାଇଁ ଗର୍ବ ଓ ଗୌରବ ଆଣିଛି।
ଆମର ହିଞ୍ଜିଳି ବ୍ଲକ ସାରା ଭାରତରେ ପ୍ରଥମ ପୁରସ୍କାର ପାଇଲା, ସେଥିପାଇଁ ତ ମୁଁ ବହୁତ ଖୁସି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରୟାସ, ପ୍ରତି ଘରେ ଘରେ ପାଣି ଯୋଗାଇବା, ପ୍ରତି ଘରେ ଘରେ ଯେମିତିକି ପିଲାମାନେ ଶିକ୍ଷିତ ରହିବେ, ପ୍ରତି ପଞ୍ଚାୟତରେ ଉନ୍ନତି ହେବ, ତା ପାଇଁ ବହୁତ ଚେଷ୍ଟା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବ୍ଲକ ପ୍ରଶାସନ, ପଞ୍ଚାୟତ ପ୍ରଶାସନ ସମସ୍ତଙ୍କର ସହଯୋଗରେ ଆଜି ଆମର ହିଞ୍ଜିଳି ବ୍ଲକ ପ୍ରଥମ ପ୍ରାଇଜ୍ ପାଇଛି। ଏବଂ ତତ୍ସହିତ ଆମ ଜୋନ୍ର କଞ୍ଚୁଡ଼ ପଞ୍ଚାୟତ, ଯେଉଁକି ଆମର ଯୁବ ସରପଞ୍ଚ ମଦନ ମୋହନ ସେଠୀ ଅକ୍ଳାନ୍ତ ପରିଶ୍ରମ, ଯେଉଁ 24 ଘଣ୍ଟାରୁ 22 ଘଣ୍ଟା ପଞ୍ଚାୟତର କାମ କରନ୍ତି ଆଉ ପ୍ରତ୍ୟେକ ଲୋକଙ୍କର ସୁଖ ଦୁଃଖରେ ସେ ସାମିଲ ହୁଅନ୍ତି। ତେଣୁ ଆଜି କଞ୍ଚୁଡ଼ ପଞ୍ଚାୟତ ସ୍ୱାସ୍ଥ୍ୟ ପରିବେଶ ଉପରେ ନେଇକରି ଯେଉଁକି ପୁରସ୍କାର ପାଇଲା, ସେଥିପାଇଁ ମୁଁ ବହୁତ ଖୁସି ଆଉ ଗର୍ବିତ ବି। ଆଜି ଆମ ଅଞ୍ଚଳରେ ସେମିତି ଶାସନ ଆମ୍ବଗାଁ ମଧ୍ୟ ବହୁତ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ହେଇଛି, ସେଥିପାଇଁ ବି ସିଏ ବି ପ୍ରାଇଜ୍ ପାଇଲା ଭାରତ ବର୍ଷରେ। ଆଜି ଯେଉଁ ପ୍ରାଇଜ୍ ପାଇଲା, ଏଥିପାଇଁ ଆମେ ସମସ୍ତେ ଅଞ୍ଚଳବାସୀ ଖୁସି। ଆଉ ଯେଉଁକି ହିଞ୍ଜିଳି ବ୍ଲକ ଭାରତରେ ଆଜି ପରିଚିତ ହେଲା, ଆଉ ହିଞ୍ଜିଳି ବ୍ଲକକୁ ପରିଚିତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ହିଞ୍ଜିଳି ବ୍ଲକ ପ୍ରଶାସନ ଏବଂ ପ୍ରତି ପଞ୍ଚାୟତର ପ୍ରତିନିଧିଗଣ ସମସ୍ତଙ୍କର ସହଯୋଗ ଏବଂ ଯୁବପିଢ଼ିମାନଙ୍କର ସହଯୋଗରେ ଆଜି ଆମେ ଆଗକୁ ଯାଇପାରୁଛୁ ଏବଂ ବହୁତ ମାନେ ଗୌରବାନ୍ୱିତ ଆମେ ଅନୁଭବ କରୁଛୁ।
ଛଅଟି ଜାତୀୟ ପୁରସ୍କାର ପାଇଥିବା ବେଳେ ଗଞ୍ଜାମ ଜିଲ୍ଲାର ସମସ୍ତ ଅଞ୍ଚଳ ପାଇଁ ଏକ ଉଦାହରଣ ପାଲଟିଛି ଏବଂ ସାରା ରାଜ୍ୟରେ ଉଦାହରଣ ସୃଷ୍ଟି କରୁଥିବା ବେଳେ ଏଭଳି ଏକ ଗଞ୍ଜାମ ଜିଲ୍ଲାର ହିଞ୍ଜିଳିକାଟୁ ବ୍ଲକର ଯେଉଁ ପୁରସ୍କାର, ଜାତୀୟ ପୁରସ୍କାର ପାଇବା ଦ୍ୱାରା ଅନ୍ୟ ବ୍ଲକମାନଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିଛି। ଗଞ୍ଜାମରୁ ନିରଞ୍ଜନ ଶବର, କାମୟାବ ଟିଭି।